ଦ୍ୱିତୀୟ ଦିନରେ ରାୟଗଡାରେ କ୍ରାଇମବ୍ରାଞ୍ଚର ଟିମ୍ର ତଦନ୍ତ। ଯେଉଁ ଶ୍ମଶାନରେ ରୁଷ ପର୍ଯ୍ୟଟକଙ୍କ ଦାହ କରାଯାଇଥିଲା, ସେଠାରୁ ହାଡ଼ ପାଉଁଶ ସଂଗ୍ରହ କରିବା ସହ ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସେପଟେ ଦୁଇ ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ହସ୍ତଗତ ହୋଇଛି।
ପାଉଁଶ ତଳୁ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ ରୁଷ ପର୍ଯ୍ୟଟକ ଭ୍ଲାଦିମିର ବିଦାନୋଭ ଓ ଆଣ୍ଟୋଭ ପାଭେଲ ମୃତ୍ୟୁ ଘଟଣାର ଆଜି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ରାୟଗଡ଼ା ଥାନା ଓ ସିରିଗୁଡ଼ା ଶ୍ମଶାନ ଯାଇ ଅନୁସନ୍ଧାନ କରିଛନ୍ତି, ଯେଉଁଥିରେ ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଟିମ୍ ମଧ୍ୟ ସାମିଲ ଥିଲେ। କ୍ରାଇମବ୍ରାଞ୍ଚ ଅଧିକାରୀ ସ୍ଥାନୀୟ ପୋଲିସଠାରୁ ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି। ଶ୍ମଶାନରେ ଦୁଇ ମୃତକଙ୍କ ପାଉଁଶରୁ ହାଡ଼ ଓ ଶରୀରର ଅନ୍ୟ ଅଂଶ ସଂଗ୍ରହ କରିଛନ୍ତି। ସେହିଭଳି କ୍ରାଇମବ୍ରାଞ୍ଚ ଟିମ୍ ହୋଟେଲର ରୁମ୍ ନମ୍ବର 203 ଓ 309 ଯାଇ ଆଉ କିଛି ପ୍ରମାଣ ସଂଗ୍ରହ କରିଛନ୍ତି। କିଛି କର୍ମଚାରୀଙ୍କୁ ଭିନ୍ନ ଭାବେ ପଚରାଉଚରା କରାଯିବା ସହ ସେମାନଙ୍କ ବୟାନ ରେକର୍ଡ କରିଛନ୍ତି। ଆଣ୍ଟୋ ପାଭେଲଙ୍କ ଲ୍ୟାପଟପ୍ ଓ ମୋବାଇଲ କ୍ରାଇମବ୍ରାଞ୍ଚ ଜବତ କରିଛି। ଏସବୁ ଯାଞ୍ଚ ପାଇଁ ଇଣ୍ଟରପୋଲ ସହାୟତା ନେବାର ସମ୍ଭାବନା ରହିଛି। ତେବେ ତଦନ୍ତ ଠିକ୍ ବାଟରେ ଚାଲିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ସାଇଣ୍ଟିଫିକ୍ ଟିମ୍ ଯାହା କଲେକ୍ସନ୍ କରିବା କଥା କରୁଛି, ତା ସହିତ ଷ୍ଟାଫଙ୍କର ଲିଷ୍ଟ ତାଙ୍କୁ କଲେକ୍ସନ୍ କରାହେଇକି ଜଣକୁ ଜଣକୁ ପଚରା ହେଉଛି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଉଛି।
ସେପଟେ ତଦନ୍ତ ଶେଷ ନହେବା ପର୍ଯ୍ୟନ୍ତ ଓଡ଼ିଶାରେ ରହିବାକୁ ରୁଷ ପର୍ଯ୍ୟଟକ ଦମ୍ପତି ଓ ତାଙ୍କ ଗାଇଡକୁ କୁହାଯାଇଛି। ପର୍ଯ୍ୟଟକମାନେ ବନ୍ଧୁ ରାଷ୍ଟ୍ରର ହୋଇଥିବାରୁ ତାଙ୍କୁ ଅତିଥି ଭଳି ବ୍ୟବହାର ପ୍ରଦର୍ଶନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ହତ୍ୟା ଦିଗଟି ସ୍ପଷ୍ଟ ହୋଇନାହିଁ। ମୃତ ରୁଷ ପର୍ଯ୍ୟଟକଙ୍କ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଛି। ଭ୍ଲାଦିମିର ବିଦାନୋଭଙ୍କ ମୃତ୍ୟୁ ହୃଦଘାତ ଜନିତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତାଙ୍କ ପେଟରୁ ଅଫିମ, ଗଞ୍ଜେଇ ସହ ପ୍ରାୟ 100 ମିଲିଲିଟରର ତରଳ ନିଶାଦ୍ରବ୍ୟ ବାହାରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବିଦାନୋଭଙ୍କ ଶରୀରରେ କୌଣସି ବାହ୍ୟ କ୍ଷତ ନଥିବା ରିପୋର୍ଟରେ ସ୍ପଷ୍ଟ ସୂଚନା ରହିଛି। ଅନ୍ୟପଟେ ରୁଷୀୟ ବ୍ୟବସାୟୀ ତଥା ସାଂସଦ ପାଭେଲ ଆଣ୍ଟୋନୋଭଙ୍କ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯେଭଳି ବାମପଟ ପଞ୍ଜରା, ଫୁସ୍ଫୁସ୍, ଲିଭର ଆଦି ଆଘାତଜନିତ କାରଣରୁ ନଷ୍ଟ ହୋଇଥିବା ଉଲ୍ଲେଖ ରହିଛି। ମୃତ୍ୟୁ ଦୁର୍ଘଟଣାଜନିତ ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ସନ୍ଦେହ ପ୍ରକାଶ କରାଯାଇଛି। ଭିସେରା ରିପୋର୍ଟରୁ ହିଁ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଡାକ୍ତର ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସେପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ବିକ୍ଷୋଭ କରୁଥିବା ରୁଷିଆନ ନାଗରିକଙ୍କୁ ଅଟକ ରଖାଯାଇଛି। ରୁଷିଆ ନାଗରିକଙ୍କ ପାସପୋର୍ଟ ଠିକ୍ ଥିବାବେଳେ ଭିସାର ଅବଧି ଶେଷ ହୋଇଛି। ରୁଷିଆନ ନାଗରିକଙ୍କୁ ଖାରବେଳନଗର ଥାନା ପୋଲିସ, ଜିଆରପି, ସ୍ପେଶାଲ ବ୍ରାଞ୍ଚ ଅଧିକାରୀ ଜେରା କରିଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଏ ରୁଷୀୟ ନାଗରିକ ଷ୍ଟେସନରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର, କଟକରୁ ଦୀପକ ଷଡ଼ଙ୍ଗୀ, ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।